ସ୍ୱାମୀଙ୍କ ସହିତ ସବୁବେଳେ ଝଗଡ଼ା ହେଉଛି କି, ଟିକେ ମନମାଳିନ୍ୟ ହେଉଛି, ଚିଡ଼ିକି ରହିଯାଉଛନ୍ତି ଦୁଇ ଜଣ ଦୁଇ ଜଣଙ୍କ ଉପରେ, ବା ତାଙ୍କର ଟିକେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଉନାହାନ୍ତି, ହେଇପାରୁନାହାନ୍ତି, ତ କ'ଣ କରିବା, କ'ଣ ଉପାୟ, କ'ଣ ମନ୍ତ୍ର? ମନ୍ତ୍ର ଅଛି, ମନ୍ତ୍ର ଅଛି, ଉପାୟ ବି ଅଛି। ଯଦି ତାକୁ ରେଗୁଲାର ବେସିସ୍ରେ କରିବେ ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ତ ଲାଗିବ, କଜିଆ ମାନେ ସେଇଟା ଭଲ ପାଇବାର କଜିଆଟା ଲାଗିବ, କିନ୍ତୁ ଯେଉଁ ରଗାରଗି ହେଉଛନ୍ତି, ଯେଉଁ ଟିକେ ମନମାଳିନ୍ୟ ଟିକେ ଅଧିକା ହେଇଯାଉଛି, ଡିଷ୍ଟାନ୍ସ ହେଇଯାଉଛି, ସେ ଜିନିଷ ହେବ ନାହିଁ। ଆଉ ଡିଷ୍ଟାନ୍ସ ହେଇଗଲେ ସବୁଠୁ ଗୋଟେ ବଡ଼ ପଏଣ୍ଟ ହୁଏ ଫାଇନାନ୍ସିଆଲ ଲସେସ୍ କିଛି ହୁଏ ଅଟୋମେଟିକାଲି, ତାଙ୍କ ମନ ଠିକ୍ ନ ରହିବ ଯେହେତୁ ବିଜନେସ୍ରେ ସବୁଥିରେ ଟିକେ ଲସ୍ ହୁଏ, ସେ ଲସ୍ଟାକୁ ବି ଆଭଏଡ଼ କରିହେବ। କେମିତି କରିବା, କ'ଣ କରିବା, ତା'ର କ'ଣ ଉପାୟ, ପୁରା ଏସବୁ ବିଷୟରେ ଭିଡ଼ିଓଜରେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଜ୍। ଓକେ, ବାହାଘର ପରେ ଇଭିନ୍ ଏବେ ଦେଖାଗଲାଣି ଲଭ୍ ମ୍ୟାରେଜ୍ରେ ବି ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ନା କୌଣସି କଥାକୁ ନେଇକି ଟିକେ ଅଧିକା ଡିସ୍କସନ୍ଟା ଟିକେ ଇନସାଇଡ଼୍ ପଳାଉଛି, ଟିକେ ଅଧିକା ହେଇଯାଉଛି, ଯେଉଁଥିପାଇଁ କି ଟିକେ ମନମାଳିନ୍ୟ ହେଉଛି, ଟିକେ ଇଏ ତା ଉପରେ ରାଗିଯାଉଛି, ସିଏ ତା ଉପରେ ରାଗିଯାଉଛି। ଏଇଟା ଜେନେରାଲ ହୁଏ, ଟିକେ କମ୍ ହେଲେ ଠିକ୍ ଅଛି, ଯେତିକି ଅଧିକା ହେଇଯାଉଛି ତାହେଲେ ଆଉ ଗୋଟେ ଜିନିଷ ତା ସହିତ ଆସିବ, ଆଉ ଗୋଟେ ଦୁର୍ଭାଗ୍ୟ ଆସିବ, ଫାଇନାନ୍ସିଆଲ ଷ୍ଟେବଲ୍ କେବେ ହେଇପାରିବେ ନାହିଁ, ସ୍ୱାମୀ ହଉ କି ସ୍ତ୍ରୀ ହଉ, ଦୁଇ ଜଣ ହେଇପାରିବେ ନାହିଁ। କାହିଁକି? କାରଣ ଟିକେ ମଙ୍ଗଳଙ୍କର ଖରାପ ପ୍ରଭାବ ପଡ଼ିବ। ତେଣୁ ଏଇଟା ଚନ୍ଦ୍ର ଆଉ ମଙ୍ଗଳଙ୍କର ପ୍ରଭାବ ଖରାପ ପାଇଁ ଏ ଜିନିଷ ହୁଏ। ତେଣୁ ୟା ଦେହରେ ବେଶୀ ଜିନିଷ କିଛି କରିବାକୁ ପଡ଼ିବନି, ଦୁଇଟା କଥା ମୁଁ କହିବି, ସେ ଦୁଇଟା ଯଦି ପାଳନ କରିବେ ବା ସେ ମନ୍ତ୍ର ଯଦି ପ୍ରାକ୍ଟିସ୍ କରିବେ ତାହେଲେ ଏଇଟାକୁ ଟିକେ ଦୂରେଇ ଦେଇ ହେବ। ମାନେ ଯଦି 100 ଟଙ୍କାରେ ଲାଗୁଛନ୍ତି, 70-80 ଟଙ୍କା ଭିତରେ ଆଡ଼ଜଷ୍ଟ ହେଇଯିବ, ମାନେ ଭଲ ହେଇଯିବ। ଆଉ 20-30% ତ ଯାହା ବି ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ରହିବ, ନ ରହିଲେ ଏଇଟା ଭଲ ପାଇବା ଟିକେ ଫାଇନ୍ ହେବନି, ଟିକେ ଅପଗ୍ରେଡ଼ ହେବ ନାହିଁ। ହେଲା, ତେଣୁ କ'ଣ ରହିବ, କ'ଣ କାମ ରହିବ? ଫାଷ୍ଟ କଥା ହେଲା ଏଇଆ ଯେ ଗୋଟେ ମନ୍ତ୍ର ଅଛି ମଙ୍ଗଳଙ୍କର, ଧରଣୀ ଗର୍ଭ ସଂଭୂତଂ ବିଦ୍ୟୁତ୍ ତେଜ ସମପ୍ରଭମ୍ କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। ଆଉ ଥରେ ଗାଉଛି, ଧରଣୀ ଗର୍ଭ ସଂଭୂତଂ ବିଦ୍ୟୁତ୍ ତେଜ ସମପ୍ରଭମ୍ କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। ଏଇ ଯେଉଁ ମନ୍ତ୍ରଟିକି, ଏ ମନ୍ତ୍ରଟି ଡେସ୍କ୍ରିପସନ୍ରେ ମୁଁ ଓଡ଼ିଆରେ ଲେଖିଦେଇଛି, ଏଇଠି ବି ଲେଖିଦେଉଛି ଓଡ଼ିଆରେ। ଇଏ ମନ୍ତ୍ରକୁ ଯେତେବେଳେ ସିନ୍ଦୁର ନାଉଛନ୍ତି ସେତେବେଳେ ଟିକେ ସ୍ମରଣ କରିବେ କାହାକୁ? ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କ ଯେଉଁ ଦାମ୍ପତ୍ୟ ଜୀବନର ଯେଉଁ କଳହ ରହୁଛି ତାକୁ ଦୂର କରିଦେବେ, ତାକୁ ଟିକେ ମିଠା ସମ୍ପର୍କ ଆଡ଼କୁ ନେଇ ଆସିବେ। ବେଳେବେଳେ ଯେଉଁ ଲଙ୍କା ପଡ଼ିଯାଉଛି କି ଖଟା ହେଇଯାଉଛି, ସେଇଟା ଖଟା ଆଉ ହେବ। ଏକ ନମ୍ବର କଥା। ଦୁଇ ନମ୍ବର କଥା କ'ଣ? ଦୁଇ ନମ୍ବର କଥା ହେଲା, ଯଦି ଫାଇନାନ୍ସିଆଲି ଟିକେ ଆପଣଙ୍କ ସ୍ୱାମୀ ଷ୍ଟେବୁଲ୍ ହେଉନାହାନ୍ତି ତାହେଲେ କ'ଣ କରିବେ? ଦୁଇଟା କଥା କରିବେ। ଫାର୍ଷ୍ଟ କଥା ହେଲା ଏଇଆ, ସ୍ୱାମୀଙ୍କ ଉପରେ ଟିକେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଘର କରିଛନ୍ତି ମାନେ ଡିଷ୍ଟର୍ବାନ୍ସ ତ ରହିବ, ଅଡ଼ୁଆ ଜିନିଷ ରହିବ, କିନ୍ତୁ ଚେଷ୍ଟା କରିବେ ତାଙ୍କ ଉପରେ ଟିକେ ଖୁସି ରହିବା ପାଇଁ। ଯଦି ଖୁସି ରହିଲେ ତାହେଲେ କ'ଣ ହେବ? ଧନର ଆଗମନ 100% ହେବ। ଆଉ ଗୋଟେ କଥା କ'ଣ କରିବେ? ଟିକେ ହଳଦୀ, ସ୍ୱାମୀ ଯେତେବେଳେ ବାହାରି କୌଣସି ଅଫିସ୍ କି କୌଣସି ଜାଗାକୁ ବି ଯିବେ କିଛି କାମ ପାଇଁ, ତାଙ୍କ ବିଜନେସ୍ କାମ ପାଇଁ, ଗୋଟେ ହଳଦୀ ଗୋଟେ ଡବାରେ କେଉଁଠି ଗୋଟେ ରଖିଥିବେ ଠିକ୍ସେ, ହଳଦୀ ଆଣିକି ତାଙ୍କ ମୁଣ୍ଡରେ ଟିକେ ଏମିତି ମାରିଦେବେ। ହଳଦୀ ମାରିଦେଇକି ସ୍ମରଣ କରିକି ବୃହସ୍ପତିଙ୍କି ଏଇ ମନ୍ତ୍ରଟି ଗାଇବେ, ଗାଇକି ବୃହସ୍ପତିଙ୍କି ଥରେ ପ୍ରଣାମ କରିବେ। ତାହେଲେ ସେ ଯେଉଁ କାମରେ ଯାଉଥିବେ ସେ କାମ ତ ସକ୍ସେସ୍ ହେବ ହିଁ ହେବ, ଆଉ କିଛି ଅର୍ଥ ଉପାର୍ଜନର ଯେଉଁ ମାଧ୍ୟମ ଗୁଡ଼ା ଟିକେ ଅଧିକା ଖୋଲିଯିବ ଆଉ ଇନକମ୍ଟା ଅଧିକା ଆସିବ। କ'ଣ ସେଟା? ଦେଵାନାଂ ଚ ଋଷୀଣାଂ ଚ ଗୁରୁ କାଂଚନସନ୍ନିଭମ୍ ବୁଦ୍ଧିମଂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ଦେଵାନାଂ ଚ ଋଷୀଣାଂ ଚ ଗୁରୁ କାଂଚନସନ୍ନିଭମ୍ ବୁଦ୍ଧିମଂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିମ୍। ତ ଏଇଟା ବୃହସ୍ପତିଙ୍କ ମନ୍ତ୍ର। ବୃହସ୍ପତିଙ୍କୁ ସ୍ମରଣ କରିକି ଯେତେବେଳେ ହଳଦୀ ସ୍ୱାମୀଙ୍କ ମୁଣ୍ଡରେ ଟିକେ ମାରିଦେବେ ଅଳ୍ପ, ତାହେଲେ ବୃହସ୍ପତି ପ୍ରସନ୍ନ ହେଇ କ'ଣ କରିବେ? ଧନର ବର୍ଷା କରିବେ। ତେଣୁ ଧନ ବଢ଼ି ଚାଲିବ। ହେଲା, ତେଣୁ ଏଇ ଯେଉଁ ଦୁଇଟା ଉପାୟ, ସିନ୍ଦୁର ଲଗାଇଲା ବେଳେ ମଙ୍ଗଳଙ୍କୁ ପ୍ରାର୍ଥନା, ଆଉ ହଳଦୀ ଯଦି ସ୍ୱାମୀକି ଟିକେ ଲଗେଇଦେବେ ପ୍ରାର୍ଥନା କରି ବୃହସ୍ପତିଙ୍କୁ, ତାହେଲେ ଏଇ ଯେଉଁ କଥାଟା, ଯେଉଁ କଳହ ଟିକେ ରହୁଛି, କଳହ କମିଯିବ। ଆଉ ଗୋଟେ କଥା କ'ଣ ହେବ, ଧନ ଯେଉଁ କମିଯାଉଛି, ଧନ ବଢ଼ି ବଢ଼ି ଚାଲିବ। ହେଲା, ଏଇ ଦୁଇଟା କଥାକୁ ମନେ ରଖିଥିବେ। ଏଇ ଯେଉଁ ଏମିତି ଯଦି ଡିସ୍କସନ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଟିକେ ଜଣେଇବେ, କମେଣ୍ଟସରେ ଜଣେଇବେ, ଭଲ ଲାଗିବ। ଓକେ, ତ ଶାନ୍ତି ମନ୍ତ୍ର ପାଠ କରିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ, ସମସ୍ତଲୋକା ସୁଖିନୋ ଭବନ୍ତୁ, ସମସ୍ତଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।